ଅର୍ଥ ସାଜିଛି ଚିକିତ୍ସାରେ ବାଧକ। ସରକାରୀ ସହାୟତା ନ ପାଇ ନିଜର ଚିକିତ୍ସା କରାଇ ପାରୁନାହାନ୍ତି ଶାରୀରିକ ଅକ୍ଷମ ବ୍ୟକ୍ତି। ଏପରିକି ପରିବାରର ଏକମାତ୍ର ରୋଜଗାରକ୍ଷମ ବ୍ୟକ୍ତି ହୋଇଥିବାରୁ ତାଙ୍କ ଶରୀର ଅସୁସ୍ଥ ହେବା ପରେ ପରିବାର ହୋଇପଡ଼ିଛି ନିରାଶ୍ରୟ। ଜୀବିକା ନିର୍ବାହଠାରୁ ଆରମ୍ଭ କରି ଚିକିତ୍ସା ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ଦେଖାଦେଇଛି ସମସ୍ୟା। ଏପରି ଘଟଣା ସାମ୍ନାକୁ ଆସିଛି ବାଙ୍କି ବ୍ଲକ କଳାପଥର ପଞ୍ଚାୟତର ପରଶୁରାମପୁର ଗ୍ରାମରୁ। ପ୍ରଶାସନ ତରଫରୁ ସହାୟତା ଯୋଗାଇ ଦିଆଗଲେ ସେ ଆବଶ୍ୟକ ଅନୁଯାୟୀ ଚିକିତ୍ସା କରିପାରନ୍ତେ ବୋଲି କୋହଭରା କଣ୍ଠରେ ପ୍ରକାଶ କରିଛନ୍ତି।
ମୁଁ ତ ରାତିରେ ପଡ଼ିଗଲି ତିନି କଚଟା, ଏଥିରୁ ହେଇଗଲା ବେମାର ଆଉ ପାରାଲିସି। ଆଉ ଆମେ ଚାରିଜଣ, ପିଲା ଦୁଇ, ଆମେ ଦୁଇ, ସ୍ୱାମୀ ସ୍ତ୍ରୀ ଦୁଇ। ନାଇଁ, 500 ଟଙ୍କା ମାତ୍ର ଭାତିଆ ମିଳୁଛି ମାସକୁ, ଏଇ ବାର୍ଦ୍ଧକ୍ୟ ଭତ୍ତା। ଆଉ ଔଷଧ ପତ୍ର କିଛି ମିଳିବାର ନାହିଁ, ସହାୟତା କିଛି ନାହିଁ। ସେତିକି 500 ଟଙ୍କା ବିନା ଆଉ କିଛି ମିଳିବାର ନାହିଁ। ନାଇଁ, ୱାର୍ଡ଼ ମେମ୍ବରକୁ ଜଣେଇଥିଲି, ସେ ଜଣେଇବାରେ 500 ଟଙ୍କା ଭାତିଆ କରିଦେଇଛନ୍ତି। କେମିତି ଭଲ ହେବି ହେଇ ସହାୟତା ମିଳୁ। ଚିକିତ୍ସା ହେଇଥିଲା ଯାଇକି ସମ୍ ହସ୍ପିଟାଲ, ଡାକ୍ତର କହିଲେ ତାକୁ ଦରକାର ଫିଜିଓଥେରାପି, ଆଉ କିଛି ଦରକାର ନାହିଁ, ମେଡ଼ିସିନ ଦରକାର ନାହିଁ। ମେଡ଼ିସିନ ଜବର ଖାଇଲିଣି, ତଥାପି ଭଲ ହେଉନି। ନିବେଦନ ଏତିକି ସରକାରକୁ ଜଣାଇବାକୁ ଚାହୁଁଛି, ମୁଁ କେମିତି ଭଲ ହେବି।
Please subscribe Awaaz Media on YouTube and press the bell icon.